Hello everyone, welcome back to SR Education. ତ ପୁଣି ଉଠିଲା ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବି। ତ ପୁଣି ପୁନର୍ବାର ଛାତ୍ରଛାତ୍ରୀମାନେ ତା ପାଇଁ ଦାବି କରିଛନ୍ତି କି ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରାଯିବ। ତ କ'ଣ ରହିଛି କାରଣ? ଯଦି ବାତିଲ କରାଯାଏ, କିଭଳି ଦିଆଯିବ ପିଲାମାନଙ୍କୁ ମାର୍କ? ତ ଦେଖନ୍ତୁ, କୋଭିଡ଼ ମହାମାରୀ ଯୋଗୁଁ ରାଜ୍ୟରେ କଲେଜ ଗୁଡ଼ିକ ବନ୍ଦ ରହିଥିଲା। ଏଥିଯୋଗୁଁ ଅଫଲାଇନରେ ପାଠପଢ଼ା ବନ୍ଦ କରାଯାଇ ଅନଲାଇନ୍ ବ୍ୟବସ୍ଥା କରାଯାଇଥିଲା। ହେଲେ ଅଧିକାଂଶ ଛାତ୍ରଛାତ୍ରୀଙ୍କ ନିକଟରେ ଇଣ୍ଟରନେଟ୍ର ସୁବିଧା ନଥିବାରୁ ସେମାନେ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି। ଅନ୍ୟପକ୍ଷରେ କଲେଜରେ ଅଧ୍ୟାପକ ପଦବୀ ମଧ୍ୟ ଖାଲି ପଡ଼ିଛି। ଫଳରେ ପାଠ୍ୟଖସଡ଼ା ମୁତାବକ କୋର୍ସ ସରିନାହିଁ ବୋଲି କଟକ ଜିଲ୍ଲା ଅଖିଳ ଭାରତୀୟ ଛାତ୍ର ସଂଘ AISF ପକ୍ଷରୁ ଅଭିଯୋଗ କରାଯାଇଛି। ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବି କରି ବାତିଲ କରିବା ପାଇଁ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଛି। ଏଥିସହ ପାଠ୍ୟଖସଡ଼ା ମୁତାବକ କୋର୍ସ ସାରି ପରୀକ୍ଷା କରିବା, ନଚେତ୍ ଇଣ୍ଟରନାଲ ପରୀକ୍ଷାର ଯେଉଁ ମାର୍କ ରହିଛି, ତିନୋଟି ଇଣ୍ଟରନାଲ ମାର୍କ ଦିଆଯାଇଛି, ତାକୁ ନେଇ ରେଜଲ୍ଟ ପ୍ରକାଶ କରିବାକୁ ଦାବି କରାଯାଇଛି। ତ ଇଏ ଗୋଟେ ବହୁତ ବଢ଼ିଆ ସଜେସନ୍ ଦେଇଛନ୍ତି, ଯାହାକି ରହିଛି କ'ଣ, ପାଠ୍ୟ ଖସଡ଼ା ମୁତାବକ କୋର୍ସ ସାରିବା ଏବଂ ତାପରେ ଏକ୍ଜାମ୍ କରିବା। ଇଏ ତ ବହୁତ ବଢ଼ିଆ ସଜେସନ୍ ଅଛି। ନଚେତ୍ ତିନୋଟି ଇଣ୍ଟରନାଲର ପରୀକ୍ଷାକୁ ମାର୍କକୁ ଦିଆଯାଇ ରେଜଲ୍ଟ ପ୍ରକାଶ କରିବାକୁ। ତାହେଲେ ସମସ୍ୟା ପ୍ରତି ରାଜ୍ୟ ସରକାର ଧ୍ୟାନ ନଦେଲେ ଆଗାମୀ ଦିନରେ ରାଜ୍ୟରେ ଦୁର୍ବାର ଆନ୍ଦୋଳନ କରାଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଯଦି ସରକାର ନ ଶୁଣନ୍ତି, ଆନ୍ଦୋଳନ କରିବେ ଏବଂ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଛାତ୍ରନେତା ହିତେଶ ମହାନ୍ତିଙ୍କ ନେତୃତ୍ୱରେ ଅବିନାଶ ରଥ, ଦେବାଶିଷ ସେଠୀ, ବର୍ଷା ଦାସ, ଆଇସା ସାଦିକ ରହମାନ ପ୍ରମୁଖ ଏମାନେ ସବୁ କ'ଣ ତାଙ୍କର ଯେଉଁମାନେ ଲିଡରସିପ୍ ନେଇଛନ୍ତି, ଏମାନେ ଦାବିପତ୍ର ବର୍ତ୍ତମାନ ଦେଇଛନ୍ତି। ତ ଆଗାମୀ ସରକାର ସମୟରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି? ପାଠ୍ୟ ଖସଡ଼ା ମୁତାବକ କୋର୍ସ ସାରିକି ପରୀକ୍ଷା କରିବେ ନା ତିନୋଟି ଇଣ୍ଟରନାଲ ପରୀକ୍ଷାକୁ ନେଇ ମାର୍କ ଦେବେ, ନା କୌଣସି କଥା ଶୁଣିବେ ନାହିଁ? ଇଏ ରହିଲା ଆଗାମୀ ସମୟରେ ସରକାରଙ୍କ ଉପରେ ନିର୍ଭର କରୁଛି। ତ ଦେଖାଯାଉ କ'ଣ ହେଉଛି। ଯାହାକି ଯୁକ୍ତ ଦୁଇ ପରୀକ୍ଷା ପାଇଁ ଯଦି ଦାବି ଚାଲିଛି, ଯଦି ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରାଯାଏ, ତେଣୁ ନିଶ୍ଚିତ ରୂପରେ ଯୁକ୍ତ ଦୁଇ ପରୀକ୍ଷା ବାତିଲ କଲେ ଦଶମ ଶ୍ରେଣୀ ପରୀକ୍ଷାକୁ ମଧ୍ୟ ବାତିଲ କରିବାକୁ ପଡ଼ିବ। କାହିଁକିନା ଯୁକ୍ତ ଦୁଇ ପିଲାଙ୍କର ଯେଉଁ ଦାବି ରହିଛି, ଦଶମ ଶ୍ରେଣୀ ପିଲାମାନଙ୍କର ମଧ୍ୟ ଦାବି ସେମ୍ ରହିଛି। ତ ଆଗକୁ କ'ଣ ଅପଡେଟ୍ ଆସୁଛି, ଯାହା ବି ଆସିବ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାଇବା ପାଇଁ SR education ତରଫରୁ ସବୁବେଳେ ପ୍ରଚେଷ୍ଟା ରହିଛି ଏବଂ ସଠିକ୍ ସଠିକ୍ ନ୍ୟୁଜ୍ ଏବଂ ସର୍ବ ଅଗ୍ରେ, ଅର୍ଥାତ୍ ସମସ୍ତଙ୍କଠୁ ଆଗରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁ। ଓକେ, ଧନ୍ୟବାଦ। ଜୟ ଶ୍ରୀରାମ।